ରୋଗୀମାନଙ୍କୁ ହସ୍ପିଟାଲକୁ ନେଉଥିବା ଆମ୍ବୁଲାନ୍ସ ଏବେ ନିଜେ ରୋଗଶଯ୍ୟାରେ। ଇଏ ହେଉଛି ବଲାଙ୍ଗୀର ସହରର ଯେଉଁଠି ଅସ୍ଥାୟୀ ଅଫିସ ରହିଛି, ସେଠି ଥିବା ଏକ 108 ଆମ୍ବୁଲାନ୍ସ। ତ ଏଇ ଆମ୍ବୁଲାନ୍ସରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି, ଭେଣ୍ଟିଲେଟର ରହିଛି, ଇନଭଟର ରହିଛି, ଏସି ମଧ୍ୟ ଲାଗିଛି, କିନ୍ତୁ ସେସବୁ ଠିକ୍ ଭାବରେ କାମ କରୁନି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ସେଇ ଆମ୍ବୁଲାନ୍ସର ଯେଉଁ ଭିତରର ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଇଏ ହେଉଛି ସେ 108 ଆମ୍ବୁଲାନ୍ସ। ତ ଏଇ ଗୋଟିଏ ଆମ୍ବୁଲାନ୍ସ ନୁହେଁ, ବିଭିନ୍ନ ଆମ୍ବୁଲାନ୍ସର ଏଭଳି ଅବସ୍ଥା ରହିଛି। ଆମ ସହିତ ଯିଏ ଷ୍ଟାଫ୍ ମଧ୍ୟ ଅଛନ୍ତି, ଫାର୍ମାସିଷ୍ଟ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କ'ଣ ସବୁ ଖରାପ ହେଇଛି ଏଇ ଆମ୍ବୁଲାନ୍ସର?
ଗାଡ଼ିର ଇନଭଟର ନାଇଁ ଚଲବାର୍, ତ ସେ ମସିନ୍ ମାନେ ବି ନାଇଁ ଚଲବାର୍, ଯେନ୍ଟାକି ହାଇ ଫାଇ ମସିନ୍ ମାନେ ଅଛି, ଭେଣ୍ଟିଲେଟର, ସିରିଞ୍ଜ ପମ୍ପ, AC ଭଲସେ କାମ ନାଇଁ ଦେବାର୍। ତାରପରେ କୁଲିଂ ଲାଗି ପବ୍ଲିକ ମାନେ ଯେନ୍ ପେସେଣ୍ଟଟା ଯାଉଛନ୍, ତାହାକୁ ପ୍ରୋବ୍ଲେମ୍ ହଉଛେ, ସେମାନେ ଆମର ଉପରେ ରାଗ ହଉଛନ୍। ଆଉ ଏ ମସିନ୍ ମାନେ କିଛି କାମ କେ ନାଇଁ ହେବାର୍ ଏଛେନ୍ ଇନଭଟର ନାଇଁ ଚଲବାର୍ ବୋଲିକରି। ଏ ମାନେ ରେପୁଟେଡ଼ ଜିନିଷ୍ ମାନେ ଏଇଟା ବହୁତ ଆସାନ ହେଇଯାଏସି କାମ ଜଣେ କରବାର୍ ଲାଗି ଏଥିରେ ତ ଇନଭଟର।
ଆପଣ ତ ଅନେକ ଗୁରୁତର ରୋଗୀଙ୍କୁ ବି ନେଉଥିବେ, ଯେତେବେଳେ ବଲାଙ୍ଗୀରରୁ ରେଫର ହେଉଛି, ବୁର୍ଲାକୁ ରେଫର ହେଉଥିବ, ଯେତେବେଳେ ଗୁରୁତର ରୋଗୀ ନେଇକି ଯାଉଛନ୍ତି ଭେଣ୍ଟିଲେଟର ତ ଦରକାର ହେଉଥିବ, ଭେଣ୍ଟିଲେଟର କାମ ଦେଉଛି?
ବୁର୍ଲା। ଭେଣ୍ଟିଲେଟର ଇନଭଟର ଲାଗି କାମ ନାଇଁ ଦେବାର୍, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହଉଛି, ସେଥିର୍ଲାଗି ବ୍ୟାକଅପ୍ ନାଇଁ ରହବାର୍। ଏଇଟା ଚାର୍ଜିଂ, ଆକ୍ଚୁଆଲି ଚାର୍ଜିଂ ଜିନିଷ ମାନେ ଏଇଟା ଚାର୍ଜ ରହିଲେ ହିଁ କାମ ଦେସି, ନହେଲେ ଡାଇରେକ୍ଟ DC କାମ ହେଲେ ପରେ ହିଁ ଆସି, ତ ଇନଭଟର ନାଇଁ ଚଲବାର୍।
ଯାହା ରୋଗୀ ମାନେ ସମ୍ପର୍କୀୟ ମାନେ ଅଭିଯୋଗ କରୁଛନ୍ତି ଯେ ଏ ଯେଉଁ ଏସି ଲଗା ହେଉଛି ଥଣ୍ଡା ହେଉନି, ତାହା ସତ ନା ମିଛ?
ଏସି ତ ଯେନ୍ ହିସାବରେ କୁଲ୍ ହେବାର୍ କଥା ସେଟା କୁଲ୍ ନାଇଁ ହେବାର୍ ସେତ୍କିରେ।
କାହିଁକି ସେମିତି ହେଉଛି?
ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ସେଟା, ମାନେ ଭଲ୍ ସେ କାମ ନାଇଁ ଦେବାର୍ ସେ ଜିନିଷ ମାନେ।
ଏସବୁ ଯେଉଁ ସମସ୍ୟା ରହିଛି ଆପଣମାନେ ଜଣେଇ ଦେଇଥିବେ, ଉପର ଅଧିକାରୀଙ୍କୁ ଜଣେଇଥିବେ ନା?
ହଁ, ଉପର ଅଧିକାରୀ ଜାଣିଛନ୍ ଏ ଜିନିଷ ମାନେ ଆଉ ନାଇଁ।
ଯେତେବେଳେ ଆପଣମାନେ ନିଜେ ଯାଉଛନ୍ତି, ରୋଗୀକୁ ନେଇକି ଯାଉଛନ୍ତି, ଏସବୁ ଅସୁବିଧା ହେଲେ ରୋଗୀମାନଙ୍କ ସହିତ ଆପଣଙ୍କର ବଚସା ମଧ୍ୟ ହେଉଥିବ, ସମ୍ପର୍କୀୟମାନଙ୍କ ସହିତ ବଚସା ହେଉଥିବ, ତ ଆପଣ ଅସୁବିଧାର ସମ୍ମୁଖୀନ ହେଉଥିବେ ନା?
ହଁ, ନିହାତି ଆଜ୍ଞା ହେସୁଁ। ଏ ପେସେଣ୍ଟର ଯେ ବାଇଷ୍ଟାଣ୍ଡର କେୟାରଟେକର ଥିସନ୍, ସେମାନେ କହେସନ୍ ଆମକୁ କି ଆଜ୍ଞା, ଆପଣଙ୍କର ଗାଡ଼ିର ଇଏ ନି ଚଲବାର୍, ସିଏ ନି ଚଲବାର୍। ପ୍ରୋବ୍ଲେମ୍ ବେଶୀ ହେଇଯାଏସି ଯେତେବେଲେ ବର୍ଣ୍ଣିଂ କେସ୍ ଯାଏସି କି ଅତି ହାର୍ଟ ପେସେଣ୍ଟ ଯେତେବେଲେ ଯିବା, ସେତେବେଲେ ଆମକୁ ପ୍ରୋବ୍ଲେମ୍ ହେଇଯାଏସି।
ଶୁଣୁଥିଲେ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯିଏ ଷ୍ଟାଫ୍ ବି ଅଛନ୍ତି, ଯେହେତୁ ରୋଗୀମାନଙ୍କୁ ସମ୍ପର୍କୀୟମାନଙ୍କୁ ନିଜେ ନେଇକି ଯାଉଛନ୍ତି, ସେ ସମୟରେ ଯେତେବେଳେ ଅସୁବିଧା ହେଉଛି ଆମ୍ବୁଲାନ୍ସର, ତାଙ୍କ ସହିତ ବଚସା ମଧ୍ୟ ହେଉଛି। ଆଉ ଜଣେ ଷ୍ଟାଫ୍ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ବୋଲେ ହେଟା ନ ଆଜ୍ଞା, ଯେନ୍ ଭାଇଟା କହିଲେ ତାମାନେ ଗାଡ଼ିର ପ୍ରୋବ୍ଲେମ୍, ଏସିର, ତାପରେ ଆମର ଚାର୍ଜ ଫାର୍ଜ ନେଇ ରହବାର୍, ମସିନ୍ ମାନେ ଖରାପ ଅଛେ, ସେଇଟା ଏକା।
ଆପଣ ଭାବୁନାହାନ୍ତି ଯେ ଗୋଟେ ଆମ୍ବୁଲାନ୍ସ ଯେତେବେଳେ ଆଶା ନେଇକି ଜଣେ ରୋଗୀ ଯାଉଥିବ, ରିସ୍କ ଉଠେଇକି ଆପଣ ନେଉଥିବେ, କୌଣସି ଯନ୍ତ୍ରପାତି କାମ କରୁନଥିବ, ତାହେଲେ ତ ଅସୁବିଧା ହେବ ନା?
ଆଜ୍ଞା, କମ୍ପ୍ଲେନ୍ ଫମ୍ପ୍ଲେନ୍ ତ ଦିଆ ହେଇଛେ ଆଜ୍ଞା, ସେମାନେ ଏକା ମେଣ୍ଟେନାନ୍ସ ନି କରବାର୍ କେନ୍ସି ଜିନିଷ ପତ୍ରକେ।
ମୁଁ ଅନୁରୋଧ କରିବି ଯିଏ ଆମ୍ବୁଲାନ୍ସର ଯିଏ ଷ୍ଟାଫ୍ ଅଛନ୍ତି ସେ ଟିକେ ଦେଖେଇବେ। ଆଜ୍ଞା, କେଉଁଟା ଭେଣ୍ଟିଲେଟର ଆମକୁ ଟିକେ ଭିତରକୁ ଯାଇକି ଦେଖେଇଲେ ସେଟା କାମ ଦେଉଛି ନା ନାହିଁ?
ଇଏ ହଉଛି ଆଜ୍ଞା ଭେଣ୍ଟିଲେଟର ମନିଟର।
ଠିକ୍। ହଁ।
ଇଏ ମାନେ ଏନେ ECG ବି ହେଇପାରସି, ମାନେ ଛୋଟ ଆଡଲ୍ଟ ପର୍ସନରୁ ନେଇକରି ଇନଫାଣ୍ଟ ତକ୍ ସବକର ବିପି ନେ ବିପି, ପଲ୍ସ, ଯେନ୍ ଭାଇଟାଲ ଜିନିଷ ସବୁ ଏଥିରେ ମେଜର ହେଇପାରସି।
ହଁ, ଅନ୍ ହେଉଛି?
ଅନ୍ ନାଇଁ ହେବାର୍ ସାର୍, ଯେହେତୁ ବ୍ୟାକଅପ୍ ନାଇଁ ନ ଏତାର, ଅନ୍ ନାଇଁ ହେବାର୍ ଏଟା। ନହେଲେ ଏଟା ୱାନ୍ ରାଉଣ୍ଡ ସିକ୍ସ କଲେ ଏଟା ଅନ୍ ହେସି, ଏଟା ନାଇଁ ହେବାର୍ ଇହାଦେ ବର୍ତ୍ତମାନ।
ଆଉ କ'ଣ ସବୁ ଯନ୍ତ୍ରପାତି ଲାଗିଛି ଏଥିରେ ଯେଉଁଟା କାମ ଦେଉନି?
ଆଉ ଫ୍ୟାନ୍ କାମ ଦଉଛେ, ବଟ୍ ଆମର ସିରିଞ୍ଜ ପମ୍ପ ମସିନ୍ଟା କାମ ନାଇଁ ଦେବାର୍, ଆଉ ଚାର୍ଜିଂ ପୋର୍ଟ ମାନେ କାମ ନାଇଁ ଦେବାର୍, ଯେନ୍ଟାକି ଆମର ଇଏ ମାନେ ଇନଭଟର ବ୍ୟାକଅପ୍ ନାଇଁ ନ ବୋଲିକରି ନାଇଁ କାମ ଦେବାର୍।
ଇଏ ଫ୍ୟାନ୍ ଲାଗିଛି, ଇଏ ଏସି କଥା। ହଁ।
ଏଇଟା ମାନେ ବହୁତ ହାଇ ଫାଇ ଜିନିଷ, ମାନେ ବହୁତ ଭଲ୍ ମେସିନ୍ ମାନେ ଏଇଟା, ବଟ୍ ଏଥିର୍ଲାଗି ଦରକାର ଚାର୍ଜିଂ ଦରକାର, ଯେନ୍ଟାକି ଇନଭଟର ଠିକ୍ ନାଇଁ ନ ବୋଲିକରି ନାଇଁ କାମ ଦେବାର୍। ଆଉ ଏଇ ଜିନିଷ ମାନେ ଗୋଟେ ଫାର୍ମାସିଷ୍ଟ ଅଧା କାମ ଆସାନ କରିଦେସି, ଗୋଟେ ଟାଇମ୍ରେ କମେଇ ଦେସି 50%। ଆଉ ଏସିର ଅବସ୍ଥା ଦେଖୁନ୍, ମାନେ ଏନ୍ତା ଅଛେ। ଆଉ ଏଇ ଜିନିଷ ମାନେ ଏଇ ମସିନ୍ ମାନଙ୍କୁ ଚଲାବାର୍ ଲାଗି ହେଲେ ନିହାତି ଇନଭଟର ବ୍ୟାଟେରୀ ବ୍ୟାକଅପ୍ ଦରକାର, ଇଲେକ୍ଟ୍ରିସିଟି ଦରକାର।
ତ ଶୁଣୁଥିଲେ ଯେ ଇନଭର୍ଟରର ବ୍ୟାଟେରୀ କାମ ଦେଉନି, ଯାହାଫଳରେ ଇଏ ଯେଉଁ ରହିଛି ଭେଣ୍ଟିଲେଟର ସେଇଟା ମଧ୍ୟ କାମରେ ଆସିପାରୁନି, ଅନ୍ୟାନ୍ୟ ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିଛି ସେସବୁ କାମରେ ଆସୁନି। ନାମକୁ ମାତ୍ର 108 ଆମ୍ବୁଲାନ୍ସ ରହିଛି। ରୋଗୀ ସମ୍ପର୍କୀୟମାନେ କେତେ ଆଶା ନେଇକି ଗୁରୁତର ରୋଗୀଙ୍କୁ ନେଇକି ହସ୍ପିଟାଲକୁ ଯାଉଛନ୍ତି, ରୋଗୀଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜେ ଏବେ ଶଯ୍ୟାଶାୟୀ ହେଇଛି 108 ଆମ୍ବୁଲାନ୍ସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟି।